ବାପା ଓ ଝିଅର କାହାଣୀ। ଜଣେ ବାପା ଯିଏ ନିଜ ଝିଅକୁ ବହୁତ ଭଲ ପାଉଥିଲେ, ତାର ପ୍ରତ୍ୟେକ ଇଚ୍ଛା ପୂରଣ କରିବାକୁ ଚେଷ୍ଟା କରୁଥିଲେ। ଝିଅ ଯାହା ଡିମାଣ୍ଡ କରୁଥିଲା, ତାକୁ ବାପା ତୁରନ୍ତ ପୂରଣ କରୁଥିଲେ। କିନ୍ତୁ ଅଜାଣତରେ ସେ ନିଜ ଝିଅକୁ ଆଦର୍ଶ ସଂସ୍କୃତିରୁ ଦୂରେଇ ନେଉଥିଲେ। ଝିଅ ଜିଦଖୋର ସ୍ୱଭାବର ହୋଇଯାଇଥିଲା ଏବଂ ଯାହାକୁ ହେଲେ ବି ଉତ୍ତର ଦେବାକୁ ସେ ସଙ୍କୋଚ ବୋଧ କରୁନଥିଲା। ଝିଅର ମା ନିଜ ସ୍ୱାମୀଙ୍କୁ ବହୁତ ଥର ବୁଝାଇଛି ଯେ ଝିଅକୁ ଏତେ ପ୍ରେମ ଦିଅ ନାହିଁ, ଏହା ତାକୁ ନଷ୍ଟ କରିବ। କିନ୍ତୁ ବାପା ସବୁବେଳେ ଏହା କହି କଥା କାଟି ଦିଅନ୍ତି, ବର୍ତ୍ତମାନ ସେ ଛୋଟ ଅଛି, ବଡ଼ ହେଲେ ସମଝଦାର ହେଇଯିବ। ତାପରେ ଝିଅ ବଡ଼ ହୋଇଯାଏ, କିନ୍ତୁ ତାର ସ୍ୱଭାବ ପୂର୍ବ ଅପେକ୍ଷା ଅଧିକ କଠୋର ହୋଇ। ତାଙ୍କ ଝିଅର ବିବାହ ବୟସ ହୋଇଯାଇଥିବାରୁ ବାପା ତା ପାଇଁ ଉପଯୁକ୍ତ ବର ଏବଂ ଏକ ଭଲ ପରିବାର ଖୋଜିବା ଆରମ୍ଭ କଲେ। କିଛି ଦିନ ଖୋଜିଲା ପରେ ଏକ ଭଲ ପରିବାର ଏବଂ ଯୋଗ୍ୟ ବର ମିଳିଗଲା। ବାପା ତାଙ୍କ ଝିଅର ବାହାଘର ବହୁତ ଧୁମଧାମରେ କରିଲେ ଏବଂ ବହୁତ ଯୌତୁକ ମଧ୍ୟ ଦେଲେ, ଯେମିତି ଝିଅର ଚାଲିବାରେ କୌଣସି ଅସୁବିଧା ନ ହୁଏ। ଝିଅ ବୋହୂ ହୋଇ ଶ୍ୱଶୁର ଘରକୁ ଆସିଲା। 2 ଦିନ ତ ଠିକ୍ ଥିଲା, କିନ୍ତୁ ତୃତୀୟ ଦିନ ଶ୍ୱଶୁର ଘର ଲୋକେ ତାର ବ୍ୟବହାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ କିଛି ବି କାମ କରିବା ପାଇଁ କୁହାଯାଉଥିଲା, ସେ ସଙ୍ଗେ ସଙ୍ଗେ ମନା କରିଦେଉଥିଲା। ନିଜ ଶାଶୁ ଶ୍ୱଶୁର ସହିତ ଯୁକ୍ତିତର୍କ କରୁଥିଲା। ସକାଳୁ ଡେରିରେ ଉଠି ଏବଂ ପୁରା ଦିନ ଟିଭି ଦେଖିବାରେ ଲାଗିଥାଏ। ଶାଶୁ ଖୁଣ୍ଟା ମାରି କହନ୍ତି କି କିଜାଣି କେମିତି ମା ବାପା ସଂସ୍କାର ଦେଇଛନ୍ତି। ଦିନେ ତାର ଶାଶୁ ତାର ବାପାକୁ ଫୋନ କରି ଡକାଇଲେ ଏବଂ ତା ପରଦିନ ବାପା ତାଙ୍କ ଝିଅକୁ ନେବାକୁ ଆସନ୍ତି। କିନ୍ତୁ ତା ବାପା ସହ କେହି ବି ଶ୍ୱଶୁର ଘର ଲୋକ ସିଧା ମୁହଁରେ ବି କଥା ତ କହିଲେ ନାହିଁ। ବାପା ଝିଅର ଶାଶୁଙ୍କୁ କହିଲେ, ଭଉଣୀ, ମୁଁ ଝିଅକୁ ନେଇଯାଉଛି, 4-5 ଦିନ ପରେ ଆଣି ଛାଡ଼ିଦେବି। ଶାଶୁ ରାଗିକି କହିଲେ, କିଛି ଦରକାର ନାହିଁ, ନିଜ ଝିଅକୁ ନିଜ ଘରେ ରଖ ଏବଂ ଯେତିକି ଦେଇଥିଲ ତାକୁ ମଧ୍ୟ ନେଇଯାଅ। ଦୁଃଖୀ ବାପା ମୁଣ୍ଡ ତଳକୁ କରି ଝିଅକୁ ନିଜ ସାଥିରେ ନେଇକି ଗଲେ। ରାସ୍ତାରେ ବାପା ଝିଅକୁ ପଚାରିଲେ, ଝିଅ, 10 ଦିନରେ ଏମିତି କେମିତି ହୋଇଗଲା? କ'ଣ ତୋର ଶ୍ୱଶୁର ଘର ଲୋକ ଭଲ ନୁହନ୍ତି କି? ଝିଅ ସଙ୍ଗେ ସଙ୍ଗେ ଉତ୍ତର ଦେଲା, ବିଲକୁଲ ବି ଭଲ ନୁହନ୍ତି, ଶାଶୁ ତ ଚୁଡ଼େଲ। ତାପରେ ବାପା କହିଲେ, ଚୁଡ଼େଲ, ବାକି ଲୋକ? ଝିଅ କହିଲା, କେହି ବି ଭଲ ନୁହନ୍ତି, ସମସ୍ତେ ଶାଶୁର କଥାରେ ଚଲନ୍ତି। ଘରକୁ ଆସିବାର 2 ଦିନ ପରେ ବାପା ମା ଝିଅକୁ ବହୁତ ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ଝିଅ ମାନିବାକୁ ପ୍ରସ୍ତୁତ ନୁହେଁ। ବାପା ଝିଅର ଦୁଃଖ ବୁଝିଗଲେ ଏବଂ କହିଲେ, ଝିଅ, ଯଦି ତୋ ରାସ୍ତାରୁ ଶାଶୁ ଚାଲିଯାଏ, ତେବେ ତୁ ତ ଶ୍ୱଶୁର ଘରେ ରହିବାକୁ ପ୍ରସ୍ତୁତ? ଝିଅ କହିଲା, ହଁ, ତେବେ ତ ମୁଁ ଆଉ ବାକି ସମସ୍ତଙ୍କୁ ମୁଁ ଇସାରାରେ ନଚେଇ ନେବି। ତା ପରଦିନ ବାପା ତା ଝିଅ ପାଖକୁ ଆସିଲେ ଏବଂ ଗୋଟେ ପକେଟ ଦେଲେ ଏବଂ କହିଲେ, ଝିଅ, ଏହି ପକେଟରେ ବିଷ ଅଛି, ତୁ ତୋ ଶାଶୁଘର ଯା ଏବଂ ତୋ ଶାଶୁର ଖାଦ୍ୟରେ ମିଶାଇକି ଖାଇବାକୁ ଦେଇଦେ। ଏହି ବିଷ ଧୀରେ ଧୀରେ କାମ କରେ, 6 ମାସରେ ତୋ ଶାଶୁ ମରିଯିବ ଏବଂ କାହାରିକୁ ବି ସନ୍ଦେହ ବି ହେବ ନାହିଁ। ଝିଅ ଖୁସି ହୋଇଗଲା ଏବଂ କହିଲା, ବାପା, ସତରେ କ'ଣ ଏମିତି ହେଇପାରିବ? ବାପା କହିଲେ, ବିଲକୁଲ, କିନ୍ତୁ ତୋତେ ସିର୍ଫ 6 ମାସ ପର୍ଯ୍ୟନ୍ତ ଶାଶୁର କଥା ମାନିବାକୁ ପଡ଼ିବ ଏବଂ ଶାନ୍ତ ରହିବାକୁ ପଡ଼ିବ। ବରଂ ତୋତେ ଯିଏ ଯାହା କହିଲେ ମଧ୍ୟ ତୁ ଜବାବ ନ ଦେଇ ଚୁପ୍ ରହିବୁ। ଏମିତି କରିଲେ ତୋତେ କେହି ବି ସନ୍ଦେହ କରିବେ ନାହିଁ। ଝିଅ କହିଲା, ଠିକ୍ ଅଛି। ତାପରେ ବାପା ତାଙ୍କ ଝିଅକୁ ନେଇ ଶ୍ୱଶୁର ଘରେ ଛାଡ଼ିବାକୁ ଗଲେ ଏବଂ ଶାଶୁକୁ ବାପା ନିବେଦନ କଲେ ଯେ ଏବେ ମୋ ଝିଅ ପୁରା ବଦଳି ଯାଇଛି ଏବଂ ଝିଅକୁ ଇସାରା କଲେ। ଝିଅ ସଙ୍ଗେ ସଙ୍ଗେ ଇସାରା ବୁଝି ଶାଶୁର ପାଦ ତଲେ ପଡ଼ି କ୍ଷମା ମାଗିବାକୁ ଲାଗିଲା। ଏହା ଦେଖି ଶାଶୁ ଚିନ୍ତା କରିବାକୁ ଲାଗିଲେ, ଏହା କେମିତି ହୋଇପାରିଲା? ତାପରେ ଶାଶୁ ବୋହୂକୁ ଗୋଟେ ଚାନ୍ସ ଦେବା ପାଇଁ ସ୍ଥିର କଲେ। ତାପରେ ଝିଅ ତା ଶ୍ୱଶୁର ଘରେ ଧୀର ସ୍ଥିର ଭାବରେ ରହିଲା ଏବଂ ସକାଳେ ସମସ୍ତଙ୍କଠୁ ଜଲଦି ଉଠି ପଡ଼ି ସମସ୍ତଙ୍କ ପାଇଁ ଜଳଖିଆ ବନାଏ, ନିଜ ଶାଶୁ ଶ୍ୱଶୁରର ଦେଖଭାଲ କରେ ଏବଂ ଯଦି କିଏ କିଛି କହିଲେ ତାର କିଛି ଜବାବ ଦିଏ ନାହିଁ। ଠିକ୍ ସମୟରେ ଖାନା ବନାଏ ଏବଂ ଶାଶୁର ଖାଦ୍ୟରେ ଚିମୁଟାଏ ବିଷ ପକାଇ ଦିଏ। ଏମିତି କିଛି ଦିନ ଗଲା ପରେ ଶାଶୁ ଚିନ୍ତା କରିବାକୁ ଲାଗେ, କାଲି ଆମେ ବୋହୂକୁ ଚିହ୍ନି ପାରିନଥିଲୁ କି? ଏବେ ଶାଶୁ ଶ୍ୱଶୁରଙ୍କ ତାଙ୍କ ବୋହୂର ବହୁତ ପ୍ରଶଂସା କରିବାକୁ ଲାଗିଲେ ଏବଂ ତାର ସ୍ୱାମୀ ମଧ୍ୟ ତାକୁ ଭଲ ପାଇବାକୁ ଲାଗିଲା। ତାପରେ ବୋହୂକୁ ବି ତାର ଶ୍ୱଶୁର ଘର ନିଜ ଘର ପରି ଲାଗିବାକୁ ଲାଗିଲା। 4 ମାସ ବିତିଗଲା ପରେ ଏବେ ଶାଶୁର ଖାଦ୍ୟରେ ବିଷ ପକାଇବାକୁ ତାର ହାତ ଧରିଲା। ଶାଶୁ ଘରର ଚାବି ତା ବୋହୂକୁ ଦେଇଦିଏ। ଏବେ ଶାଶୁ ତାକୁ ତା ମା ପରି ଭାବିବାକୁ ଲାଗିଲା। ଝିଅ ତା ବାପ ଘରକୁ ଆସି କାନ୍ଦି କାନ୍ଦି କହିବାକୁ ଲାଗିଲା, ବାପା, ମାଙ୍କୁ ବଞ୍ଚାଇ ଦିଅ, ମୁଁ ତାଙ୍କୁ 4 ମାସ ଧରି ବିଷ ଦେଇ ଆସୁଥିଲି, କିନ୍ତୁ ଏବେ ମୁଁ ଚାହୁଁଛି ସେ ବଞ୍ଚି ରହନ୍ତୁ। ବାପା କହିଲେ, ଆରେ ସେ ତ ଚୁଡ଼େଲ ଥିଲେ। ଝିଅ କହିଲା, ବାପା, ସେମିତି କୁହନା, ସେ ମୋ ନିଜ ମାଠୁ ବି ବହୁତ ଭଲ, ଏବଂ କାନ୍ଦିବାକୁ ଲାଗିଲା। ନିଜ ଝିଅକୁ କାନ୍ଦିବାର ଦେଖି ବାପା ଜୋରରେ ହସିବାକୁ ଲାଗିଲେ ଏବଂ ଝିଅର ଆଖିରୁ ଲୁହ ପୋଛି କହିଲେ, ଝିଅ, ତୁ ଚିନ୍ତା କରନି, ତୋ ଶ୍ୱଶୁର କିଛି ହେବନି। ତାହା ବିଷ ନଥିଲା, ଖାଲି ଗୋଟେ ଧଳା ପାଉଡରର ପାକେଟ ଥିଲା। ଏହା ସବୁ ତୋର ଜାଣିବା ପାଇଁ କରିଥିଲି। ଏବେ ଯେତେବେଳେ ତୁ ତୋର ବ୍ୟବହାର ବଦଳାଇଲୁ ତ ସବୁ କିଛି ବଦଳିଗଲା। କାହାଣୀଟି କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ।